କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସସପେଣ୍ଡ ହେଲେ ଏସ୍ଆଇ। ପରିବାର ଲୋକଙ୍କର ଗୁହାରିକୁ ବି କରିନଥିଲେ ଖାତିର। ଦାୟିତ୍ୱ ନ ନେବାରୁ ଯୁବକଙ୍କର ହୋଇଥିଲା ମୃତ୍ୟୁ। ବାପା ପୁଅଙ୍କ ଠେଙ୍ଗା ରଡ୍ ମାଡ଼ରେ ଚାଲିଯାଇଛି ଯୁବକଙ୍କ ଜୀବନ। ରାସ୍ତା ମଝିରେ ପୋଲ ଖୁଣ୍ଟିରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ପିଟିଥିଲେ ବାପା ପୁଅ। ଠେଙ୍ଗା ରଡ୍ ଯାହା ପାଇଥିଲେ ନିର୍ଧୁମ ମାଡ଼ ମାରିଥିଲେ। ମନ ଇଚ୍ଛା ଦିନ ସାରା ବାନ୍ଧି ଅତି ନୃଶଂସ ଭାବରେ ମାଡ଼ ମାରିବା ପରେ ଚାଲିଗଲା ଯୁବକଙ୍କ ଜୀବନ। ଯୁବକଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରୁଥିବାର ଭିଡିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଏହି ହତ୍ୟା ଘଟଣାରେ ବାପା ପୁଅଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନେ ଏବେ ଫେରାର ଅଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଘଟଣାଟି ଦିନ ଦୁଇ ପହରରେ ଫାଣ୍ଡିଠାରୁ ମାତ୍ର 500 ମିଟର ଦୂରରେ ଘଟିଥିଲା। ଏହି ଘଟଣା ନେଇ ପରିବାର ଲୋକେ ଫାଣ୍ଡି ଅଧିକାରୀ ଚନ୍ଦ୍ରଶେଖର ମହାନ୍ତିଙ୍କୁ ସୂଚନା ଦେବା ସହ ତୁରନ୍ତ ପହଞ୍ଚି ସମସ୍ତଙ୍କୁ ମୁକୁଳାଇବାକୁ ଗୁହାରି କରିଥିଲେ। ମାତ୍ର ଫାଣ୍ଡି ଅଧିକାରୀ ଏହାକୁ କର୍ଣ୍ଣପାତ କରିନଥିଲେ। ତେବେ ଘଟଣାରେ ଦାୟିତ୍ୱରେ ଅବହେଳା ପାଇଁ ସାର୍ଥା ଫାଣ୍ଡି ଅଧିକାରୀ ଚନ୍ଦ୍ରଶେଖର ମହାନ୍ତି ନିଲମ୍ବିତ ହୋଇଛନ୍ତି। ଗତ 22 ତାରିଖରେ ସାର୍ଥା ଫାଣ୍ଡିଠାରୁ କିଛି ଦୂରରେ ହୋଇଥିଲା ଏଭଳି ବର୍ବର କାଣ୍ଡ, ଯେଉଁଥିରେ ଯୁବକଙ୍କୁ ରାସ୍ତା ମଝିରେ ପିଟି ପିଟି ଜୀବନ ନେଇଥିଲେ ବାପା ପୁଅ। ଆଉ ଅନ୍ୟ 3 ଜଣ ଯୁବକ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲିଙ୍ଗା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ। ତେବେ କିଛି ଦିନ ପୂର୍ବରୁ ସାର୍ଥା ଗ୍ରାମର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରି ନେଇଥିଲେ। ହେଲେ ଦୁର୍ବୃତ୍ତଙ୍କର କୌଣସି ଏପର୍ଯ୍ୟନ୍ତ ସନ୍ଧାନ ମିଳିନଥିଲା। ତେବେ ଗତ 22 ତାରିଖ ସକାଳେ ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ତାଙ୍କ ଦୋକାନରୁ ଚୋରି ହୋଇଥିବା ସନ୍ଦେହରେ ଗାଁର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟି ଚାଲିଥିଲେ। ଆଉ ଏମିତି ମାଡ଼ ମାରିଥିଲେ ଯେ ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ସିଲିଙ୍ଗା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। ତେବେ ସାର୍ଥା ଫାଣ୍ଡିଠାରୁ ଅଳ୍ପ ଦୂରରେ ଏହି ଘଟଣା ଘଟିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇନଥିଲେ, ଯେଉଁଥିପାଇଁ ଏହି ବର୍ବର କାଣ୍ଡ ଘଟିଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।